ଛିଙ୍କ ନେଲା ଭୟଙ୍କର ରୂପ, ନାକ ଭିତର କଣା କରିଦେଲା। ଭୟଙ୍କର ଛିଙ୍କରେ ଫାଟିଗଲା ଶ୍ୱାସନଳୀ। ବଡ଼ ଛିଦ୍ର ହୋଇ ଫାଟିଗଲା ଯୁବକଙ୍କ ନାକ। ପ୍ରଥମ ଥର ପାଇଁ ଭୟଙ୍କର ଘଟଣା ସାମ୍ନାକୁ ଆସିଛି। ଛିଙ୍କୁଥିବା ସମୟରେ ଫାଟିଯାଇଛି ଶ୍ୱାସନଳୀ। ବଡ଼ ଛିଦ୍ର ହୋଇ ନାକ ଫାଟିଯାଇଛି। ହଁ ଆଜ୍ଞା, ସାବଧାନ ହୋଇଯାଆନ୍ତୁ। ଥଣ୍ଡା ନେଇଛି ଭୟଙ୍କର ରୂପ, ସୃଷ୍ଟି କରୁଛି ବିରଳ ଘଟଣା। ଛିଙ୍କ ଆସୁଥିବା ସମୟରେ ଯୁବକ ଜଣକ ରୋକିବାରୁ ଏଭଳି ଘଟଣା ଘଟିଯାଇଛି। ବ୍ରିଟେନର 34 ବର୍ଷୀୟ ଯୁବକଙ୍କର ଶ୍ୱାସନଳୀ ଫାଟିଯାଇଛି। ଯୁବକଙ୍କ ମୁହଁ ଭିତରେ ଅଧିକ ଚାପ ରହିଥିଲା, ଯାହାଫଳରେ ଏପରି ଏକ ଅଘଟଣ ଘଟିଛି। ଏହି ଘଟଣାରେ ଯୁବକଙ୍କର ଶ୍ୱାସନଳୀରେ 0.08 ଇଞ୍ଚର ଏକ କଣା ହୋଇଯାଇଥିଲା। ଫଳରେ ଘଟଣାସ୍ଥଳରେ ଯୁବକ ଜଣଙ୍କର ଗଭୀର ଯନ୍ତ୍ରଣାରେ ଛଟପଟ ହୋଇଥିଲେ। ଏହାପରେ ଡାକ୍ତର ତାଙ୍କୁ ଯାଞ୍ଚ କରିଥିଲେ ଓ ଯୁବକଙ୍କର ଶ୍ୱାସକ୍ରିୟା କରିବାରେ ଅନେକ କଷ୍ଟ ହୋଇଥିଲା। ଖାଇବାରେ କୌଣସି ସମସ୍ୟା ହୋଇନଥିଲା। ମାତ୍ର 5 ସପ୍ତାହ ଧରି ଚିକିତ୍ସିତ ହେବା ପରେ ଯୁବକ ଜଣକ ସୁସ୍ଥ ଲାଭ କରିଥିଲେ। ଅଚାନକ ଛିଙ୍କ ଆସିବା ନେଇ ଅନୁଭବ ହେବା ପରେ ଯୁବକ ଜଣକ ହାତକୁ ରୋକିବା ପାଇଁ ନିଜର ନାକ ତଳେ ଆଙ୍ଗୁଠି ରଖିଦେଇଥିଲେ ଓ ମୁହଁ ବନ୍ଦ କରିଦେଇଥିଲେ। ଫଳରେ ଛିଙ୍କ ବାହାରକୁ ଆସିବା ନେଇ ମୁହଁ ଭିତରେ ଅତ୍ୟଧିକ ଚାପ ସୃଷ୍ଟି ହୋଇଥିଲା। ଛିଙ୍କକୁ ରୋକିବା ଫଳରେ ଏକ ବଡ଼ ଧରଣର ଘଟଣା ଘଟିଥିଲା, ଯାହାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ ଓ ଯୁବକଙ୍କ ନାକ ଫାଟି ଯାଇଥିଲା। ଏହି ଛିଙ୍କ ସାମାନ୍ୟ ଛିଙ୍କଠାରୁ 20 ଗୁଣ ଅଧିକ ଥିଲା। ଛିଙ୍କକୁ ନିୟନ୍ତ୍ରଣ କରିବାର ଏହି ଅଜବ ଫର୍ମୁଲା ପ୍ରୟୋଗ କରିବା କାରଣରୁ ବିପରୀତ ପ୍ରଭାବ ପଡ଼ିଥିଲା। ଫଳରେ ଯୁବକଙ୍କର ଶ୍ୱାସନଳୀରେ 2 ମିଲିମିଟରର ଏକ ଛିଦ୍ର ସୃଷ୍ଟି ହୋଇଥିଲା, ଯାହାକୁ ନେଇ ଏବେ ସମସ୍ତେ ଭୟଭୀତ ହୋଇପଡ଼ିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।